ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେବା ସକରାତ୍ମକ ଚିନ୍ତାଧାରା ଆମ ଜୀବନରେ କେତେ ଜରୁରୀ। ମୁଁ କେତେଟା କଥା କହିବି, ଆପଣ ନୋଟିସ୍ କରନ୍ତୁ ନା, ସେମିତି ହୁଏ ନା ଆପଣଙ୍କ ଲାଇଫ୍ରେ କେବେ ଭାବନ୍ତି ନା ଆମେ ସେମିତି? ସପୋଜ୍ ଆମେ ଇନକମ୍ କରନ୍ତି, ଆମ ଇନ୍ସୁରାନ୍ସ କରୁଛନ୍ତି ଆମ ହେଲ୍ଥ ପାଇଁ, କିନ୍ତୁ ଆମେ ବେଳେବେଳେ ଭାବନ୍ତି ଏ ଟଙ୍କାକୁ ମୁଁ ରଖୁଛି, ମୋତେ ମୋ ବାର୍ଦ୍ଧକ୍ୟ। ଆଉ ପ୍ରଥମ କଥା ହେଉଛି ସେଭ୍ କରିବା ବହୁତ ଜରୁରୀ। ଅର୍ଥକୁ ଯେତିକି ଆବଶ୍ୟକ ରହିଛି ପ୍ରଥମେ ଆଜିକୁ ଦେଖିବା ଆଉ କାଲିକି ମଧ୍ୟ ଦେଖିବା। ପ୍ରଥମେ ତ ଆଜି ଦେଖିବା, ଯେଉଁ ସମୟରେ ଆମେ ବଞ୍ଚିଛନ୍ତି ଆଜି ପାଇଁ ଆମର ଯାହା ଦରକାର ଆମେ ସେଇ ଅନୁସାରେ ଖର୍ଚ୍ଚ କରିବା। ତାପରେ ଆମେ ତାକୁ ସେଭ୍ କଲେ, କ'ଣ ଆମକୁ ଫ୍ୟୁଚରରେ ଆମେ କିଛି କରିପାରିବା ନ କରିପାରିବା, ତ ସେମିତି ହିସାବରେ ଆମେ ତାକୁ ସେଭ୍ କଲେ। କିନ୍ତୁ ବେଳେବେଳେ ସେଇ ଅର୍ଥକୁ ଆମେ ବହୁତ ନେଗେଟିଭରେ ଭାବି ନେଇଥାନ୍ତି। କେମିତି? ସପୋଜ୍ ଆମେ ଟଙ୍କାକୁ ସେଭ୍ କରି ରଖିଲେ, ସେଭ୍ କଲା ପରେ ଆମେ କ'ଣ ଭାବନ୍ତି କି ବାର୍ଦ୍ଧକ୍ୟରେ ମୁଁ କିଛି କରିପାରିବିନି, ତ ଏଇଟା ମୋ ଦେହ ଖରାପରେ ଟଙ୍କା ମୋତେ ଲାଗିବ ବା ଏମିତିରେ। ମୁଁ କେତେଟା କଥା ବୁଝେଇ କହୁଛି, ଆପଣ ଶୁଣନ୍ତୁ। ଆମେ କହନ୍ତି କି ଆମର ଟଙ୍କାଟା ଆମର ଦେହ ଖରାପ ହେଲେ କିଏ ଆମକୁ ପଚାରିବ, ଏ ଟଙ୍କାଟା ଥାଉ, ଆମର ଦେହ ଖରାପରେ ଲାଗିବ। କାହିଁକି ଆମେ ଭାବିବାନି କି ବାର୍ଦ୍ଧକ୍ୟରେ ଆମ ଗୋଡ଼ ହାତ ପୁରା ଠିକ୍ ଥିବ ଆଉ ଏଇ ଟଙ୍କାରେ ଆମେ ତୀର୍ଥ ବୁଲିବାକୁ ଯିବା, ଭଲ ଭଲ ଜାଗାକୁ ବୁଲିବାକୁ ଯିବା? କାହିଁକି ଆମେ ଏମିତି ଭାବିବାନି? ତା ମାନେ ନୁହେଁ କି ବାର୍ଦ୍ଧକ୍ୟ ସବୁବେଳେ ରୋଗ ଦେଇଥାଏ। ମୋର କହିବାର ଅର୍ଥ, ଆମେ ବେଳେବେଳେ ଯାହା ଯେମିତି ଭାବରେ ଆମେ ଭାବନ୍ତି, ୟୁନିଭର୍ସକୁ ସେ ଜିନିଷ ଯାଏ। ଠିକ୍ ଅଛି, ଆମକୁ ୟୁନିଭର୍ସକୁ ସେ ଜିନିଷ ଯିବ ଏବଂ ଏକ୍ଜାକ୍ଟଲି ସେଇ ଜିନିଷ ଆମ ସହିତ ବି ହୋଇଥାଏ। ତେଣୁ ଆମେ କାହିଁକି ଭାବିବା ଯେ ଆମ ଟଙ୍କାଟା ମେଡ଼ିସିନରେ ଆମ ଶରୀରକୁ ଆସିବ? ଆମେ କାହିଁକି ଭାବିବାନି ଏଇ ଅର୍ଥରେ ଆମେ ବାହାର ଜାଗାରେ 15 ଦିନ ବାହାରେ ରହିକି ଭଲ ଖାଦ୍ୟ ଖାଇବା, ଭଲ ଏନଭାୟରମେଣ୍ଟରେ ରହିବା, ଭଲ ଜାଗାରେ ବୁଲିକି ଆସିବା, ନେଚରକୁ ଏନ୍ଜୟ କରିବା? କାହିଁକି ଆମେ ଭାବିବାନି? ଦେଖନ୍ତୁ, ଶରୀରକୁ ଯେତେ ଏକ୍ସରସାଇଜରେ କରିବେ, ଯେତେ ଆକ୍ଟିଭ ରଖିବେ, ଶରୀର ରୋଗ ହେବନି। ରୋଗ ହେଲେ ରୋଗ ହଉ, କ'ଣ ହେଲା ସେଠୁ? ରୋଗ ହେଲେ ଭଲ ହେବା ପାଇଁ ମେଡ଼ିସିନ ଅଛି। ଆମେ ଏମିତି ମାଇଣ୍ଡ ସେଟ୍ରେ ବଞ୍ଚିବା। କହିବାର ଅର୍ଥ ହେଉଛି ଯେତେ ପଜିଟିଭ ମାଇଣ୍ଡ ରଖିବେ, ଆପଣଙ୍କର ଜିନିଷ ସେମିତି। ଆପଣ ଭାବନ୍ତୁ ନା, ଆପଣ ଯେତେବେଳେ ଟଙ୍କାକୁ ସେଭ୍ କରିବେ ନା, ଭାବିବେ ଏ ଟଙ୍କାରେ ମୁଁ ମୋ ଲାଇଫକୁ ଏନ୍ଜୟ କରିବି, ମୁଁ ଇନକମ୍ କରିଛି, ମୁଁ ପରିଶ୍ରମ କରିଛି, ଏଥିରେ ମୁଁ ମୋ ଲାଇଫକୁ ଏନ୍ଜୟ କରିବି ବାର୍ଦ୍ଧକ୍ୟରେ। ଆଜି ମୁଁ କାର୍ଯ୍ୟ କରୁଛି, ତ ରିଟାୟାରମେଣ୍ଟ ପରେ ମୁଁ ଖୁସିରେ ରହିବି, ମୁଁ ବୁଲିବି, ମୌଜ କରିବି। କେମିତି ଭାବରେ? ମୋ ଫ୍ୟାମିଲି ସହିତ ମୁଁ ବାହାରକୁ ଯିବି, ବାହାରେ ରହିବି ମାସେ 15 ଦିନ ସମୟ। ଯେତେ ଟ୍ରାଭେଲ୍ ବି କଲେ ନା, ଆପଣଙ୍କର ଲକ୍ ବି ସେତେ ଆକ୍ଟିଭ ରହିବ, ଆପଣଙ୍କର ଭାଗ୍ୟ ଭାବ ସେତେ ବ୍ଲକେଜ୍ କ୍ଲିୟର ଓପନ୍ ହେଇଯିବ। ତେଣୁ ଆମେ ସବୁବେଳେ ଏମିତି ଭାବିବା। ଏ ତ ଗଲା ଗୋଟେ ଅର୍ଥ କଥା। ତ ଆଉ ବେଳେବେଳେ ଆମେ ଆମର ପିଲାମାନଙ୍କୁ ନେଇକି ଏମିତି ଭାବିଥାନ୍ତି କି ପିଲାମାନେ ବଡ଼ ହେଲା ପରେ ବାହାରକୁ ପଳେଇ ଯିବେ, ଆମକୁ ପଚାରିବେନି, ଆମେ କେମିତି ରହିବୁ? ବହୁତ ଜଣଙ୍କ ମନରେ ଏଇଟା ଆସିଥାଏ। ଯଦି ଏମିତି ମନ ଭିତରେ ଆପଣଙ୍କର ଆସେ, ଆପଣ ସେମିତି ମନ ଭିତରେ ଭାବିବେ ନାହିଁ। ଏଇଟା ଆମେ ଦେଖନ୍ତୁ, ଅଲଗା କଲଚରକୁ ଯଦି ଆମେ ଦେଖିବା କି ଡିପେଣ୍ଡ ନୁହନ୍ତି ସେମାନେ ପିଲାମାନଙ୍କ ଉପରେ। ଆମେ କେବେ ଭାବିବାନି କି ଆମେ ଦୁନିଆକୁ ତାଙ୍କୁ ଆଣିଛନ୍ତି, ଆମେ ସେ ଆମର ସେବା କରିବା ନ କରିବା ସେଟା ସମୟ କହିବ, କିନ୍ତୁ ଆମେ ଭାବିବାନି କି ଏମିତି ହେବ ବୋଲି। ମୋ କହିବା କଥା କି ନେଗେଟିଭ୍ ଜିନିଷକୁ ଭାବିବେ ନାହିଁ। ସେତିକି କନଫିଡେନ୍ସ ଆପଣଙ୍କ ଭିତରେ ରହିବ। ସବୁବେଳେ ସବୁବେଳେ କନଫିଡେନ୍ସରେ ରହିବେ। କୌଣସି ସିଚୁଏସନ୍ରେ ଆପଣଙ୍କୁ କେହି ହରାଇ ପାରିବେନି, କୌଣସି ସିଚୁଏସନ୍ରେ ଆପଣଙ୍କୁ କେହି ଦବାଇ ପାରିବେନି। ଆଉ ସେତିକି କନଫିଡେନ୍ସ ଆଉ ସେତିକି ଷ୍ଟ୍ରଙ୍ଗ ରହିବାର ଅଛି। ଆମେ କ'ଣ କରନ୍ତି, ଯେତେ ଜିନିଷକୁ ଆମେ କ'ଣ, ଗୋଟେ ପିଲାଟେ ଯଦି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲାଟେ ସପୋଜ୍ ଆପଣଙ୍କ ଘରେ କିଏ କାର୍ଯ୍ୟ କରୁଛି, ତ ସେ ତାର ଟାଇମ୍ ଠାରୁ 10 ମିନିଟ୍ ଲେଟ୍ରେ ଆସୁଛି। ତାକୁ 2-3 ଥର କହିବେ କି ତୁ ଲେଟ୍ରେ ଆସୁଛୁ। ତାକୁ ସବୁବେଳେ କହିବେ ତୁ ତ ଲେଟ୍ରେ ଆସିବୁ ଆଉ ତୁ ତ ଲେଟ୍ରେ ଆସିବ, ତ ସେ ଲେଟ୍ରେ ଆସିବ। ଆପଣ ଯଦି ତାକୁ, ସେ ଲେଟ୍ରେ ଆସିବ, କିନ୍ତୁ ତାକୁ କହିବେ ତୁ ନିଶ୍ଚୟ ଭାବରେ କାଲି 10 ମିନିଟ୍ ପୂର୍ବରୁ ଆସି ପହଞ୍ଚି ଯାଇଥିବୁ, ଦେଖିବେ ତା ପରଦିନ ହୁଏତ ସେ ନ ଆସିପାରେ, କିନ୍ତୁ ତାକୁ ଯଦି 2-3 ଥର ଏମିତି କହିବେ କି ତୁ ସମୟ ପୂର୍ବରୁ ଆସିଯିବୁ ନିଶ୍ଚୟ ଭାବରେ, ଆଜି ସିନା ଲେଟ୍ ହେଇଗଲା, ଏମିତି ଚାଲ କାଲି ଆସିବୁ, ତ ସେତେବେଳେ ସିଏ ନିଶ୍ଚୟ ଭାବରେ ଆସିକି ପହଞ୍ଚିବ। ତେଣୁ ମୋର କହିବାର ଅର୍ଥ, ଯେତେବେଳେ ଆପଣ ଆପଣଙ୍କର ନିଜକୁ ନେଇ ଯେଉଁ ଜିନିଷକୁ ଭାବୁଛନ୍ତି, ସବୁବେଳେ କନଫିଡେନ୍ସକୁ ରଖିବେ ଆଉ ସବୁବେଳେ ନେଗେଟିଭ୍ ଜିନିଷକୁ, ସବୁବେଳେ ନେଗେଟିଭକୁ ପାଖରେ ଭିତରେ ରଖିବାକୁ ଦେବେନି। ସବୁବେଳେ ପଜିଟିଭ୍ ରହିବେ। କୌଣସି ସିଚୁଏସନ୍ରେ ଆପଣ ନିଜେ ଷ୍ଟାଣ୍ଡ କରିପାରିବେ, ନିଜ ପାଇଁ ଷ୍ଟାଣ୍ଡ କରିପାରିବେ, ଷ୍ଟ୍ରଙ୍ଗ ରହିବେ। ସେଥିପାଇଁ ଆପଣଙ୍କୁ ମେଡ଼ିଟେସନ୍ ବହୁତ ଜରୁରୀ। ଆଉ ଯେତେ ଯେଉଁମାନେ ୟୋଗା କରନ୍ତି, ମେଡ଼ିଟେସନ୍ କରନ୍ତି, ଏକ୍ସରସାଇଜ୍ କରନ୍ତି, ଆକ୍ଟିଭିଟିଜ୍ ବହୁତ ରହିବ, ସେମାନଙ୍କର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ। କୌଣସି ସିଚୁଏସନ୍ରେ ତାଙ୍କୁ କେହି ଡାଉନ୍ କରିପାରିବେନି। ତେଣୁ ଆପଣ ମେଡ଼ିଟେସନ୍ କରନ୍ତୁ ଆଉ ଭାବିବାଟାକୁ ସବୁବେଳେ ପଜିଟିଭ୍ ୱେରେ ନିଅନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।